ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ OTET ପରୀକ୍ଷା ପ୍ରସ୍ତୁତି ସମ୍ପର୍କିତ ଇଂଲିଶ ଗ୍ରାମାର, ଯାହା ପେପର ଫାଷ୍ଟ ଓ ସେକେଣ୍ଡ ପାଇଁ ପ୍ରଯୁଜ୍ୟ, ଅତ୍ୟନ୍ତ ଉପାଦେୟ ଭିଡ଼ିଓ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଏଠାରେ ନମ୍ବର ୱାନ୍ରେ କ୍ୱେଶ୍ଚନଟି ରହିଛି, "What is the time dash your watch?" Preposition କ'ଣ ବସିବ, ବ୍ୟବହାର କରିବା। ଅପସନ୍ ଏରେ ଅନ୍, ଅପସନ୍ ବିରେ ଇନ୍, ଅପସନ୍ ସିରେ ଓଭର, ଅପସନ୍ ଡିରେ ବାଏ। ଏଠାରେ correct answer option D, by. ସେପରି ନମ୍ବର ଟୁରେ କ୍ୱେଶ୍ଚନ୍ ରହିଛି, "The room is 15 feet dash 10." ଏଠାରେ ଅପସନ୍ ଏ ରହିଛି ଇନ୍, ଅପସନ୍ ବିରେ ରହିଛି ଫର୍, ଅପସନ୍ ସିରେ ରହିଛି ଏବାଉଟ୍, ଅପସନ୍ ଡିରେ ବାଏ। ଏଠାରେ correct answer option D, by. Measurement ପାଇଁ ବାଏ ଲାଗିବ। ସେହିପରି ନମ୍ବର ଥ୍ରୀରେ କ୍ୱେଶ୍ଚନ୍ ରହିଛି, "Father is dash the committee." ଏଠାରେ option A on, option B at, option C for, option D in. ଏଠାରେ correct answer option A, on. Membership ପାଇଁ ପ୍ରିପୋଜିସନ୍ ଅନ୍ ଲାଗିବ। ଏଠାରେ ମେମ୍ବରସିପ୍ ପାଇଁ ଅନ୍ ବ୍ୟବହାର ହେବ। କ୍ୱେଶ୍ଚନ୍ ନମ୍ବର ଫୋର୍ ରହିଛି, "Buses stop here dash request." Option A by, option B on, option C for, option D with. ଏଠାରେ correct answer option B, on. ସେହିପରି ପାଞ୍ଚ ନମ୍ବର ପ୍ରଶ୍ନଟି ରହିଛି, "The family live dash 42 New Street, Bhubaneswar." Option A in, option B on, option C at, option D of. ଏଠାରେ correct answer option B, on. Street number. Street number ପାଇଁ ଏଠାରେ ପ୍ରିପୋଜିସନ୍ ଅନ୍ ବ୍ୟବହାର ହେବ। ସେହିପରି ଛଅ ନମ୍ବର ପ୍ରଶ୍ନଟି ରହିଛି, "Mister Mohanty went to Germany dash air." Option A on, option B with, option C about, option D by. ଏଠାରେ correct answer option D, by air. ଏଠାରେ ସେଭେନ୍ ନମ୍ବର କ୍ୱେଶ୍ଚନ୍ ରହିଛି, "Manoj is a Brahmin dash caste." Option A in, option B for, option C with, option D by. ଏଠାରେ correct answer option D, by caste. ଏଠାରେ ନମ୍ବର ଏଇଟରେ କ୍ୱେଶ୍ଚନ୍ ରହିଛି, "The film ran successfully dash months." Option A for, option B in, option C by, option D with. ଏଠାରେ correct answer option A, for. ନଅ ନମ୍ବର ପ୍ରଶ୍ନଟି ରହିଛି, "Father is dash a business store." Option A on, option B about, option C by, option D in. ଏଠାରେ ପ୍ରିପୋଜିସନ୍ ରହିବ ଅନ୍। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ଏଠାରେ ଦଶ ନମ୍ବର କ୍ୱେଶ୍ଚନଟି ରହିଛି, "The house is dash fire." Option A in, option B on, option C with, option D above. ଏଠାରେ correct answer option B, on. The house is on fire. ସେହିପରି 11 ନମ୍ବର କ୍ୱେଶ୍ଚନ୍ ରହିଛି, "Mangoes are sold dash kilo." Option A about, option B at, option C with, option D for. ଏଠାରେ correct answer option B, at kilo. ଏଠାରେ ପ୍ରିପୋଜିସନ୍ ଏଟ୍ ବ୍ୟବହାର କରାଯିବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।